ଏଇ ଯେଉଁ ବର୍ଷା ଏବଂ ପବନର ପ୍ରକୋପ ଆରମ୍ଭ ହୋଇଗଲାନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଗଲାନି। ମୁଁ ଆପଣଙ୍କୁ ଦେଖାଇ ରଖିବାକୁ ଚାହୁଁଛି କି ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଧୀରେ ଧୀରେ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଗଲାନି। ଆପଣ ଦେଖିପାରୁଥିବେ, ବର୍ଷା ଆରମ୍ଭ ହୋଇଯାଇଛି, ତା ସହିତ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଛି କି ଆଜି ସନ୍ଧ୍ୟା ସୁଦ୍ଧା, ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅମ୍ଫାନ ପଶ୍ଚିମବଙ୍ଗର ସୁନ୍ଦରବନ ଉପକୂଳ ପାଖରେ ସେ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ସେ ପ୍ରକ୍ରିୟାଟି ପାଖାପାଖି 5 ଘଣ୍ଟା ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଯଦି କହିବା ତାହେଲେ ଏଇଠାରୁ ଦୀଘା 40ରୁ 45 କିଲୋମିଟର ଦୂର ହେବ। ଏବଂ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଗଲାଣି। ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତା ସାଙ୍ଗକୁ ପବନ ମଧ୍ୟ ଆପଣ ଦେଖିପାରୁଥିବେ, କାହିଁକିନା କ୍ୟାମେରା ଲେନ୍ସରେ ମଧ୍ୟ ପାଣି କିଭଳି ଜୋରରେ ମାଡ଼ ହେଉଛି। ଏବଂ କହିବା ପାଇଁ ଗଲେ ସବୁଠି ବର୍ତ୍ତମାନ ପ୍ରବଳ ବର୍ଷା। ଏବଂ ଆଉ କିଛି ସମୟ ମଧ୍ୟରେ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିନଥିଲେ ମଧ୍ୟ, କିନ୍ତୁ ଯାହା ତାଙ୍କର ପୂର୍ବାନୁମାନ ରହିଛି କି ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା, ଯେଉଁଟା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଚାରିଟି ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିବ ଏବଂ ତା ମଧ୍ୟରୁ ବାଲେଶ୍ୱର ବିଶେଷ କରି ପ୍ରଭାବିତ ହେବ। ଏବଂ ବାଲେଶ୍ୱର କଥା ଯଦି କହିବା ତାହେଲେ ବାଲେଶ୍ୱରର ଭୋଗରାଇ ଏବଂ ବାଲିଆପାଳ ଏଇ ଦୁଇଟି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ରହିଛି। ତେଣୁ ଏହି ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ କିଭଳି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି, ତା ସାଙ୍ଗକୁ ପବନ ମଧ୍ୟ ରହିଛି। ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇଗଲେଣି। ଅନ୍ୟପଟେ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ଯେଉଁମାନେ ବିପଦସଙ୍କୁଳ ଅବସ୍ଥାରେ ଯେଉଁମାନେ ରହିଛନ୍ତି, ସେଭଳି ଲୋକଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନ ଦିଆଯାଇଛି। ତା ସହିତ ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯଦି କ୍ଷୟକ୍ଷତି କଥା ମଧ୍ୟ କହିବା, ଲୋକମାନେ ଏଇଥିପାଇଁ ଟିକେ ଭୟଭୀତ ହୋଇ ରହିଛନ୍ତି, କାହିଁକିନା କ୍ଷୟକ୍ଷତି ଯଦି କହିବା ତାହେଲେ ଯେଉଁ କଚ୍ଚା ଘର ରହିଛି, ବିଶେଷ କରି ଏଇ ବାଲେଶ୍ୱର ଜିଲ୍ଲାରେ ଯଦି କହିବା, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘର, ଆଜବେଷ୍ଟସ୍ ଘର, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯିବାର ସମ୍ଭାବନା ରହିଛି। ତା ସହିତ ବିଦ୍ୟୁତ ସରବରାହ ଯଦି କହିବା ତାହେଲେ ଯେଉଁ ବିଦ୍ୟୁତ ଖୁଣ୍ଟ, କିଛି ବିଦ୍ୟୁତ ଖୁଣ୍ଟ ମୋଡ଼ିକି ହେଇଯାଇପାରେ ବା ଭାଙ୍ଗି ଯାଇପାରେ ଏବଂ ଅନ୍ୟ କିଛି ମଧ୍ୟ ମୂଳରୁ ଉପାଡ଼ି ଯାଇପାରେ ମଧ୍ୟ, ଏଭଳି ମଧ୍ୟ ଆକଳନ କରାଯାଇଛି। ଆଉ ତା ସହିତ ଯଦି କହିବା ତାହେଲେ ଯେଉଁ କଚ୍ଚା ରାସ୍ତା ରହୁଛି, ତା ସହିତ କିଛି ପକ୍କା ରାସ୍ତା ମଧ୍ୟ ଇଏ ମଧ୍ୟ ଧୋଇ ହୋଇଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ଗୋଟେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ପୁଣି ଥରେ ସେ ଦୃଶ୍ୟ, ଧୀରେ ଧୀରେ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଗଲାଣି। ବହୁତ ଜୋରରେ ପବନ ଏବଂ ଯେ ପବନକୁ ଦେଖି ଅନୁମାନ କରିହେବ କି ବର୍ତ୍ତମାନ ପବନର ବେଗ 80ରୁ 90 କିଲୋମିଟର ବେଗରେ ରହିଛି। ଏବଂ ଯଦି ଲ୍ୟାଣ୍ଡଫଲ୍ ସମୟରେ କଥା କହିବା, ସେହି ସମୟରେ ଓଡ଼ିଶା ଉପକୂଳରେ 110ରୁ 125 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ଯଦି କହିବା ସ୍ଥଳ ବିଶେଷରେ ସେଇଟା 135 କି 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ବର୍ତ୍ତମାନ ଯଦି କହିବା ତାହେଲେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେଣୁ ଆମେ ଅନୁମାନ କରିପାରିବା କି ଆଉ ଖୁବ୍ କମ୍ ସମୟ ମଧ୍ୟରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏଥିପାଇଁ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ବାଲେଶ୍ୱର ବାଲିଆପାଳରୁ ବେହେରା, ଓଡ଼ିଶା ସମ୍ବାଦ .in।